ପ୍ରସିଦ୍ଧ କ୍ରିଷ୍ଣା ଓ ସ୍ପିନରଙ୍କ ଆଟାକରେ ଶ୍ରୀଲଙ୍କା ବେହାଲ। କଲମ୍ବୋରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନ ବର୍ଷା ବାଧାପ୍ରାପ୍ତ ହେବା ପରେ ଶ୍ରୀଲଙ୍କା 8 ୱିକେଟ୍ ହରାଇ 265 ସ୍କୋର କରିଛି, ଯାହାକି ଭାରତର ପ୍ରଥମ ଇନିଂସର 503 ଘୋଷିତ ସ୍କୋରଠାରୁ 238 ରନ୍ ପଛରେ ରହିଛି। ତୃତୀୟ ଦିନରେ ପେସର ପ୍ରସିଦ୍ଧ କ୍ରିଷ୍ଣା ଗୁରୁତ୍ୱପୂର୍ଣ୍ଣ ତିନୋଟି ୱିକେଟ୍ ନେଇଥିଲେ। ସାଥିରେ ପେସରମାନେ ମଧ୍ୟ ଶ୍ରୀଲଙ୍କା ଉପରେ ଚାପ ପକାଇଥିଲେ। ଏହାରି ମଧ୍ୟରେ ଶ୍ରୀଲଙ୍କାର ସୋନାଲ ଦିନୁସା ନିଜ ଦଳ ପାଇଁ ଲଢ଼ିଥିଲେ ଏବଂ 85 ରନରେ ତୃତୀୟ ଦିନ ସମାପ୍ତ କରିଥିଲେ। ତେବେ ଭାରତ ବନାମ ଶ୍ରୀଲଙ୍କା ତୃତୀୟ ଦିନର ସମ୍ପୂର୍ଣ୍ଣ ଅପଡେଟ୍ ପାଇଁ ଭିଡିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ତୃତୀୟ ଦିନରେ 8 ରନ୍ 2ଟି ୱିକେଟ୍ ସହ ଖେଳଟି ଆରମ୍ଭ କରିଥିଲା, ଯେଉଁଥିରେ ଭାରତୀୟ ପେସର ପ୍ରସିଦ୍ଧ କ୍ରିଷ୍ଣା ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇବା ପାଇଁ ତୀକ୍ଷ୍ଣ ଗତି ଏବଂ ଅତିରିକ୍ତ ବାଉନ୍ସ ବ୍ୟବହାର କରିଥିଲେ। ସେ କମିଲ ମିଶ୍ରାଙ୍କୁ 19 ରନରେ ଆଉଟ୍ କରିଥିଲେ। ପରେ କାମିଣ୍ଡୁ ମେଣ୍ଡିସ୍ ଏବଂ ପସିନ୍ଦୁଙ୍କ ମଧ୍ୟରେ ଗଢ଼ି ଉଠିଥିବା ଦୃଢ଼ ଭାଗିଦାରୀକୁ ସେ ଭାଙ୍ଗିଥିଲେ। ମେଣ୍ଡିସ୍କୁ 32 ରନରେ ପଡ଼ିଆରୁ ବିଦା କରିଥିଲେ ପ୍ରସିଦ୍ଧ। ଏଥିମଧ୍ୟରେ ସବଷ୍ଟିଟ୍ୟୁଟ୍ ଫିଲ୍ଡର ସରଫରାଜ ଖାନ, ମହମ୍ମଦ ସିରାଜ ଏବଂ ଶ୍ରୀଲଙ୍କା ବ୍ୟାଟରଙ୍କ ମଧ୍ୟରେ ମତାନ୍ତର ହୋଇଥିଲା, ଯାହା ଖେଳକୁ ଆହୁରି ରୋମାଞ୍ଚକର କରିଥିଲା। ଶ୍ରୀଲଙ୍କା ମଧ୍ୟାହ୍ନ ଭୋଜନ ସୁଦ୍ଧା 130ରେ 4ଟି ୱିକେଟ୍ ହରାଇ ଆସିଥିଲା। ପାସିନ୍ଦୁ ଏବଂ ସୋନାଲ ଦିନୁସା ମଧ୍ୟାହ୍ନ ଭୋଜନ ବିରତି ପରେ ବ୍ୟାଟିଂ ଆରମ୍ଭ କରି ଇନିଂସକୁ ସ୍ଥିର କରିବା ପାଇଁ ପ୍ରୟାସ କରିଥିଲେ। ତଥାପି ଭାରତୀୟ ବୋଲରମାନଙ୍କ ନିୟମିତ ପ୍ରହାର ମଧ୍ୟକ୍ରମକୁ ଭାଙ୍ଗି ଦେଇଥିଲା। ପସିନ୍ଦୁଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଖସିଥିଲା। ସେ 80 ରନରେ ଜାଡେଜାଙ୍କ ହାତରୁ ବୋଲ୍ଡ ହୋଇଥିଲେ। ବାକି ମହମ୍ମଦ ସିରାଜ ଏବଂ ମାନବ ସୁତାର ମିଶି ନିରନ୍ତର ଚାପ ପ୍ରୟୋଗ କରି ଚା ବିରତି ପୂର୍ବରୁ ଆୟୋଜକ ଦଳର 216 ରନରେ 7ଟି ୱିକେଟ୍ ନେଇ ସାରିଥିଲେ। ଫଳରେ ଶ୍ରୀଲଙ୍କା ଏକ ବଡ଼ ବ୍ୟବଧାନରେ ପଛରେ ପଡ଼ିଥିଲା। ତେବେ ଚା ବିରତି ପରେ ସୋନାଲ ଦିନୁସା ଏବଂ କେଶରା ନୁଆନ୍ଥା ଦ୍ରୁତ ରନ୍ ଯୋଡ଼ି କ୍ଷତିକୁ କମ୍ କରିଥିଲେ ଏବଂ ବୋଲରମାନଙ୍କ ଉପରେ ଚାପ ପକାଇଥିଲେ। ଯେତେବେଳେ କି ବାମହାତୀ ସ୍ପିନର ମାନବ ସୁତାର ତାଙ୍କର ତୃତୀୟ ୱିକେଟ୍ ହାସଲ କରି ଭାଗିଦାରୀ ଭାଙ୍ଗିଥିଲେ। ସେ ନୁଆନ୍ଥାଙ୍କୁ 18 ରନରେ ଆଉଟ୍ କରିଥିଲେ। ଶ୍ରୀଲଙ୍କା ଫଲୋଅନ୍ ଏଡ଼ାଇବା ପାଇଁ ସଂଘର୍ଷ କରିଥିଲା। ଏହାରି ମଧ୍ୟରେ ଦିନ ଶେଷ ହେବା ପୂର୍ବରୁ ବର୍ଷା ଖେଳକୁ ବାଧା ଦେଇଥିଲା। ଫଳରେ ଶ୍ରୀଲଙ୍କା 265 ରନରେ ଅଟକି ରହିଗଲା। ଶ୍ରୀଲଙ୍କା ଏବେ ଭାରତଠାରୁ 238 ରନ୍ ପଛରେ ରହିଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଶ୍ରୀଲଙ୍କା ପ୍ରଥମ ଇନିଂସରେ କେତେ ରନରେ ଅଲ୍ ଆଉଟ୍ ହେବ? ନିଜ ନିଜ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।